ଭୁଷୁଡ଼ିବ କେହି କହିପାରିବେନି। ତେଣୁକରି ରାହୁଲ ଗାନ୍ଧୀଙ୍କର ଲୋକସଭାରେ ଭାଷଣ ବେଳକୁ ଲାଇନ୍ କାଟିଦେବା ଘୋର ଅନ୍ୟାୟ ହେଇଛି, ଅତି ଅନ୍ୟାୟ ହେଇଛି। ନିଟ୍ ଭଳି ସଂସ୍ଥା ଯେଉଁପରି ଭାବେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଙ୍କର ଭାରତବର୍ଷର ଜୀବନ ପ୍ରତି ଖେଳିଛନ୍ତି, ତାର ଦୃଢ଼ ପ୍ରତିବାଦ କରୁଥିଲେ ରାହୁଲ ଗାନ୍ଧୀ। ଯେଉଁ ଅନ୍ୟାୟ ହେଇଛି, କୋଶ୍ଚିନ୍ ଲିକ୍ ହେଇଛି, ମାର୍କ ଲିକ୍ ହେଇଛି, ପଇସା କାରବାର ହେଇଛି, ଆରେଷ୍ଟ ହେଲାଣି, ସିବିଆଇ ଇନକ୍ୱାରି ହେଉଛି, ୟାର ଦୃଢ଼ ପ୍ରତିବାଦ କରୁଥିଲେ ରାହୁଲ ଗାନ୍ଧୀ। ତାଙ୍କ ଲାଇନ୍ କାଟିଦେବାଟା ଲୋକସଭାରେ ଅତି ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି।
ମୁଖ୍ୟ ଶାସନ ସଚିବ ହେଲେ ମନୋଜ ଆହୁଜା।
ମନୋଜ ଆହୁଜା ଭଲ ଲୋକ, ତାଙ୍କ ପରମାୟୁ ମାତ୍ର 6 ମାସ। 6 ମାସ କ'ଣ ଓଡ଼ିଶାର ଯୋଜନା କରିବେ?
ବିଜେପି କହୁଥିଲା ଅଣ ଓଡ଼ିଆ ଯୋଉ।
ସେ ଅଣ ଓଡ଼ିଆ ଫଡ଼ିଆ ଛାଡ଼େ, ଆଉ ଓଡ଼ିଆ କାଡର ସେ, ତାଙ୍କ ସ୍ତ୍ରୀ ବି ଓଡ଼ିଆ କାଡର ଥିଲେ, ଇଏ ଥିଲେ ଭଲ ଲୋକ, ଭାରି ଅନେଷ୍ଟ ଅଫିସର। ଚିଫ୍ ସେକ୍ରେଟାରୀ ଯିଏ ହେଲେ, ଆଉ ଚିଫ୍ ସେକ୍ରେଟାରୀ ଅଳ୍ପ ସମୟ ଅଛ, ତମେ ଗୋଟିଏ କାମ କଲ। ସବୁ ସରକାର କହିଲେ ଆମେ ଇନ୍ଦିରା ଆବାସ ଘର କରିଦେବୁ ଗରିବ ଲୋକଙ୍କର, ରାଉତ ଯୋଜନାରେ କରିଦେବୁ, ବିଜୁ ଯୋଜନାରେ କରିଦେବୁ। 30 ଭାଗ ଲୋକ ଭାରତବର୍ଷର ଗାଁ ଗହଳିରେ ଓଡ଼ିଶାରେ ଖଣ୍ଡିଆ ଘରେ ପଡ଼ିଛନ୍ତି, ଲାଇନ୍ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ନଡ଼ା ପକେଇକି ବଇଛନ୍ତି, ଟିଣ ପକେଇ ବଇଛନ୍ତି। ସେଇ ଘର ଗୁଡ଼ା କରିଦିଅ। ଚିଫ୍ ସେକ୍ରେଟାରୀ ମହୋଦୟ ମୋହନ ମାଝୀ, ବାରମ୍ବାର ଆପଣଙ୍କୁ ଅନୁରୋଧ କରିଛି, ମୁଖ୍ୟମନ୍ତ୍ରୀ ହିସାବରେ, ଚିଫ୍ ସେକ୍ରେଟାରୀ ହିସାବରେ ଦୁଇ ଜଣ ଯା ବସେ ଏ ଗରିବ ଲୋକଙ୍କୁ ଥଇଥାନ କର। ଯେଉଁ ଗରିବ ଲୋକଙ୍କର ଜାଗା ନାହିଁ, ଘର ଦିଅ। ଯେଉଁ ଗରିବ ଲୋକ ଖରାରେ ବର୍ଷାରେ ଶୀତରେ ପଡ଼ିଛନ୍ତି, ତାଙ୍କରି ଘର କରିଦିଅ, ତାହେଲେ ଖୁବ୍ ଭଲ ହେବ। ମଦ ବନ୍ଦ ହେଇଗଲେ ଭଲ। ଖାଲି ମଦ ବନ୍ଦ କଲେ କ'ଣ ହେବ? ତେବେ ଚରସ ବନ୍ଦ କର, ଗଞ୍ଜେଇ ବନ୍ଦ କର, ଅଫିମ ବନ୍ଦ କର, ବ୍ରାଉନ୍ ସୁଗର ବନ୍ଦ କର। ଭାଙ୍ଗଟା ଜଗନ୍ନାଥ ଖାଆନ୍ତି, ଶିବ ଖାଆନ୍ତି, ଚଳିଯିବ। ଭାଙ୍ଗ ଖାଇଲେ ଲୋକ ମରିବେନି। ତମର ଝାଡ଼ା ସଫା ନଉଥିଲେ ପରିଷ୍କାର, ବଟିକା ଦରକାର ନାହିଁ, ଝାଡ଼ା କ୍ଲିଅର ହେଇଯିବ। ଭାଙ୍ଗରେ କିଛି ଅସୁବିଧା ନାହିଁ। ଟିକେ ଛେନା, ଟିକେ ବେଲ, ଦେଶୀ କଦଳୀ ଚିପି ଦେବ, ଭାଙ୍ଗ ଟିକେ ଖାଇଦେବ, ବଡ଼ା ବଡ଼ ବଢ଼ିଆ ଝାଡ଼ା ହେବ ସକାଳୁ। ମଦ ପିଇଲେ ମରିବା ସୁନିଶ୍ଚିତ, ଭାଙ୍ଗ ଖେଲେ ମରିବନି। ବା ମଦ ଖେଲେ ଯଦି 30 ବର୍ଷ ପରମାୟୁ ଥିବ, ଏଥିରେ 80 ବର୍ଷ ହେଇଯିବ।
ମଦ ବନ୍ଦ ରାଜସ୍ୱ କୁଆଡ଼େ ଆସିବ?
ରାଜସ୍ୱ ଭରା ମାଇନିଂ ଆମର, ଆମ କ୍ରୋମ୍, ଆମ ବକ୍ସାଇଟ୍, ଆମ ଅବ୍ର, ଆମ କୋଇଲା, ଆମ ଲୁହାପଥର ଦୁନିଆ ସୃଷ୍ଟି ଦେଇଛି। ଆମେ ଖୁସିରେ ପଇସା ପାଇବା, କିଛି ଅସୁବିଧା ହେବନି। ମଦ ବନ୍ଦ ହେଇଗଲେ ଭଲ, କିନ୍ତୁ ମଦ ବନ୍ଦ ହେଲା ଭଳିଆ ମୋତେ ଲାଗୁନି। ମୁଁ ଟିକେ କହିଦେଉଛି ଆପଣମାନଙ୍କ ଜରିଆରେ, ମୁଁ ଯେତେବେଳେ ଏକ୍ସାଇଜ୍ ମନ୍ତ୍ରୀ ହେଲି, ଜାନକୀ ପଟ୍ଟନାୟକ କଲେ, 50 କୋଟି ଥିଲା ରାଜସ୍ୱ, ରେଭିନ୍ୟୁ ଆଦାୟ ହେଉଥିଲା ଏକ୍ସାଇଜ୍ରୁ। ମୁଁ ଦୁଇ ଚାରିଟା ଷ୍ଟେଟ୍ ଯାଇ ଆନ୍ଧ୍ର ପାଟର୍ନ ମଦର ଗୋଟେ କର୍ପୋରେସନ୍ କରିଦେଲି। ଏ ହୋଲସେଲ୍ ପଇସା ଖାଇଯାଉଥିଲେ ଯେଉଁ ହୋଲସେଲର, ସେ ମଦଟା କମ୍ପାନୀ କିଣିଲା ଗଭର୍ଣ୍ଣମେଣ୍ଟ କର୍ପୋରେସନ୍, 15,500 କୋଟି ଏଇନା ଇନକମ୍, 15,500 କୋଟି। କେଉଁଠି 50 କୋଟି, 15,000 କୋଟି। ତେଣୁ ବନ୍ଦ ହେଇଗଲେ ବହୁତ ଧନ ଜୀବନ ରହିଯିବ। 30,000 ଲୋକ ପ୍ରତିବର୍ଷ ମରୁଛନ୍ତି, 50-60 ହଜାର ଲୋକ ରୋଗକ୍ରାନ୍ତ ହେଉଛନ୍ତି। ବନ୍ଦ ହେଇଯିବ ଯଦି ଖୁବ୍ ଭଲ, କିନ୍ତୁ ଖାଲି ମଦ ବନ୍ଦ କଲେ ହେବନି। ବ୍ରାଉନ୍ ସୁଗର ବନ୍ଦ କରିବ, ଚରସ ବନ୍ଦ କରିବ, ବିଦେଶୀ ଯେଉଁ ନିଶା ଆସୁଛି ବନ୍ଦ କରିବ, ଗଞ୍ଜେଇ ବନ୍ଦ କରିବ, ଅଫିମ ବନ୍ଦ କରିବ, ତାହେଲେ ତାର ମୂଲ୍ୟ କିଛି ଅଛି। ତା ନହେଲେ କିଛି ମୂଲ୍ୟ ନାହିଁ।